ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ତା ସହିତ ଶ୍ରୀରାମଙ୍କ ନବମୀରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ତ ହେଉଛି ଶ୍ରୀରାମଙ୍କ ଜୟନ୍ତୀ, ମାନେ ତାଙ୍କ ଜନ୍ମଦିନ। ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସେଥିପାଇଁକା। ଆଉ ତ ଆମର ତ ଆଜି ୟୁଜୁଆଲି ଡେ ସବୁଦିନ ସମାନ କହିଲା ଭଳି। ତ ସକାଳୁ ଆଜି ପଳେଇ ଆସିଲି ରୋଷେଇ ଘରୁ, କ'ଣ ରୋଷେଇ କରିବି ବୋଲି ଭାବିକି। ତ ଫ୍ରିଜ୍ରେ ସବୁ ଯାହା ଯଦି ପରିବା ଥିଲା, ତ ସବୁ କାଢ଼ି ନେଲି। ତାକୁ ପକେଇକି ଆଜି ଟିକେ ତରକାରୀ କରିଦେବା ବୋଲି ତ ସବୁ କଟାକଟି କରିକି ଥୋଇଦେବା। ଯେ ଆପଣମାନଙ୍କୁ ବି କହି ରଖିଛି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ ମୋର ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ଫ୍ରିଜ୍ରେ ବେଶୀ କିଛି ପରିବା ନାହିଁ, ସବୁ ଶେଷ ହେଇ ଆସିଲାଣି। ଆଉ ତ ଏଠି ଭଣ୍ଡା ଗୋଟିଏ, କଖାରୁ ଟିକେ ଥିଲା, ଆଳୁ, ତ ତାକୁ ପକେଇ କ'ଣ ଟିକେ କରିଦେବା। ଆଉ ତ ରୋଷେଇ ପାଇଁ ସବୁ କଢ଼ାକଢ଼ି କରି ଥୋଇ ଆସିଲି। ତ ଝିଅ ପାଇଁ ଆସିଲି ଏଠି ଟିକେ ତାକୁ ଖୁଆଇବା ପାଇଁ ଛତୁଆ। ତ ତା ପାଇଁ ଏଠି ଛତୁଆ ଟିକେ ଗୋଳେଇ ଦେଇଛି, ଆଉ ତା ସହିତ ଟିକେ ଆଳୁ ଭଜା ନେଇ ଏଇ ସାଇଡ଼୍ରେ, କାହିଁକିନା ଖାଲି ଛତୁଆ ଖାଇବାକୁ ସେ ଟିକେ ବାଗ କରେ, ଖାଇଲା ବେଳକୁ ଜମା ଭଲରେ ଖାଏନି। ତ ଦେଖନ୍ତୁ, ସେ ଫୋନ୍ଟା ଧରିଛି, ତା ସହିତ ତାର ଖିଆ ବି ଚାଲିଛି। ତାପରେ ଝିଅର ଖାଇବା ସରିଲା ପରେ ମୁଁ ଆସିଗଲି ଦ୍ୱିପହର ରୋଷେଇ କରିବା ପାଇଁକା। ତ ଆଜି ଦ୍ୱିପହର ପାଇଁ କରିବା ପାଇଁ ଇଚ୍ଛା ଥିଲା ଟିକେ ଦହି ପଖାଳ କରିବି ବୋଲି, ତ ଦହିକି ଟିକେ ଟିକେ ବଘାରିକି ରଖିଦେଇଛି। ଆଉ ତା ସହିତ ଛତୁ ବେସର କରିଦେଇଛି। ମୁଁ ତରକାରୀ କରିବି ବୋଲି ଭାବିଥିଲି, ସବୁ ଆଇଟମ୍ ବାହାର କରି ରଖିଥିଲି, କିନ୍ତୁ ଦେଖିଲା ବେଳକୁ ହଜବେଣ୍ଡ ଆଣିକି ଆସିଥିଲେ ଛତୁ। ଆଉ ତରକାରୀ ପତ୍ର କିଛି ନ କରିକି ତ ଛତୁକୁ ଟିକେ ବେସର କରିଦେଲି। ଆଉ ବାଇରୁ ବୋଉ ତୋଳିଥିଲେ ବହୁତ ସାରା ଶାଗ, ତ ଶାଗ ଟିକେ ବାଇଗଣ ପକେଇ ଭଜା କରିଦେଲି। ଆଉ ତା ସହିତ କାଲିର ବେସନ ଟିକେ ବଳି ଯାଇଥିଲା, ତ ତାକୁ ଟିକେ ପକୋଡ଼ି କରିଦେଲି। ତ ଆଜି ଏତିକି କରିକି ମୁଁ କହିଲି ଆଜି ଗରମ ଭାତ ନ ଖାଇକି ସଜ ପଖାଳ କରିକି ଖାଇଦେବା, ମାନେ ଦହି ପଖାଳ କରି, କାହିଁକିନା ଗରମ ଯେମିତି ହେଲାଣି, ଆଉ ତରକାରୀ ପତ୍ର ଗରମ ଭାତ ଖାଇବାକୁ ଜମା ବି ଇଚ୍ଛା ହେଉନି। ତ ଦେଖନ୍ତୁ, ଏତିକି ରୋଷେଇ ଭିତରେ ମୁଁ ପୁରା ଝାଳରେ ଗାଧେଇ ପଡ଼ିଲାଣି ଯେ କହିବାର ନାହିଁ, ଯେଉଁ ଗରମ ହେଉଛି ଭଗବାନ। ତ ଆପଣଙ୍କ ଆଡ଼େ କେମିତି କ'ଣ ଗରମ ହେଉଛି? ଆମ ଆଡ଼େ ତ ବହୁତ ଗରମ ହେଉଛି। ତ ଭିଡ଼ିଓଟି ଲାଇକ୍ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିନେବେ। ଆଉ ତ ଚାଲନ୍ତୁ, ଆଉ ଏବେ ରୋଷେଇବାସ ତ ସରିଲାଣି, ଝିଅକୁ ଟିକେ ଖୁଆଇଦେବା। ତ ତା ଗାଧେଇ ପାଧେଇ ଶେଷ କରିଦେଇ ତାକୁ ଟିକେ ଯାଇ ଖୁଆଇଦେବି। ତାପରେ ଆଜି ତ ରାମନବମୀ, ରାତିରେ ଯିବାର ଅଛି ମନ୍ଦିର ଆଡ଼େ ଟିକେ। ତ ତେଣୁକରି ଆଜି ଆଉ ବେଶୀ ବେଶୀ ରୋଷେଇ କିଛି କରିନି, କାରଣ ରାତିକି ତ କିଛି ରଖିବାର ନାହିଁ, ଯାହା ଗୋଟେ ଥର ଆଇଟମ୍ରେ ଯାହା ଖିଆ ହେଇଯିବ ସେତିକି। ତ ଖାଇ ପିଇ ସାରିଲା ପରେ ଯାଇକି ସନ୍ଧ୍ୟା ବେଳକୁ ଯିବୁ। ଆଜି ରାମନବମୀ ଯେହେତୁ ମନ୍ଦିର ଟିକେ ନଗଲେ ଜମା ବି ଭଲ ଲାଗିବନି। ଆଉ ତା ସହିତ ଆଜି ଯଜ୍ଞ ଆଉ ପୂର୍ଣ୍ଣାହୁତି ବି ଅଛି ମନ୍ଦିରରେ। ତ ବାହାରେ ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ମୁଁ ତ ପୁରା ରୋଷେଇ ଘରେ ପୁରା ଝାଳରେ ଗାଧେଇ ପଡ଼ିଲାଣି। ତ ଏଇଠି ଝିଅ ଗାଧୋଇବା ପାଇଁ ଡାକିବାକୁ ଆସିଲା ବେଳକୁ ତ ଜେଜେ ନାତୁଣୀଙ୍କର ଏଠି ବସି ଖେଳ ଚାଲିଛି ତାଙ୍କର। ଚାଲେ ଗାଧେଇବୁ ନା, ରହିତ ମୁଁ ଆଉ ଟିକେ ଯାଉ ଗାଧେଇବି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ରାମଙ୍କ ଜନ୍ମଦିନରେ ଝିଅ ତ ସେଠି ବସିକି ରାମ ରାମ ଜପୁଥିଲା। ତ ତା ଭିତରେ ମୁଁ ତ ଗାଧୋଇ ପାଧୋଇ କରି ନେଇକି ନେଇ ଆସିଲି ତାର ଖାଇବା ପାଇଁକା। ତ ଏଠି ଛତୁ ଆଉ ତା ସହିତ ଶାଗ ଭଜା ଆଉ ଯାହା ଯାହା ଆଇଟମ୍ ଆପଣଙ୍କୁ ଦେଖେଇଥିଲି, ତ ସେଥିରେ ନେଇ ଆସିଲି। ଆଉ ଭାତ ଯେଉଁଠି ନେଇ ଆସିଲି, ସିଏ ଖାଇବ ଆଉ ଯେଉଁଟା ମୁଁ ଖାଇବି ବୋଲି। ଆଉ ତ ଦେଖନ୍ତୁ, ତା ଦେହରେ ଟିକେ ଆଇସ୍ ପକାଇ ଦେଇଛି, କାରଣ ଭାତ ନଗଦ ରୋଷେଇ ହେଇଥିଲା ନା, ତ ତାତିକି ଥିଲା। ମୁଁ ଟିକେ ବରଫ ପକାଇଦେଲେ ବଢ଼ିଆ ଲାଗେ ଖାଇବା ପାଇଁକା। ତ ନା ମା ଝିଅ ନେଇ ଆସିଛୁ ଖାଇବା ପାଇଁକା ଏଠି। ଆଉ ସମସ୍ତେ ଖାଇସାରିଲେଣି, ହଜବେଣ୍ଡ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଚାଲନ୍ତୁ, ଆଜି ରାମଙ୍କର ଜନ୍ମଦିନ ଯେହେତୁ, ତ ସେଥିପାଇଁ ଆଜି ସବୁ କିଛି ସାଧା ହେଇଛି, କାହିଁକିନା ରାମନବମୀରେ ଆମ ଘରେ କେହି ବି ଆଇଁଷ ଖାଇବାକୁ ପସନ୍ଦ କରୁନା। ଏତେ ବଡ଼ ଦିନ ଯେହେତୁ ଆଇଁଷ ତ ଜମା ବି ପସନ୍ଦ ନୁହଁ ଖାଇବା ପାଇଁ, ତେଣୁକରି ଆଜି ସବୁ ସାଧା ଆଇଟମ୍ ହେଇଛି। ଆଉ ତାକୁ ଖାଇବା ଭିତରେ ମୋର ଟିକେ ଫଟୋ ଉଠିବା ପାଇଁ ଟିକେ ପୋଜ୍ ବି ଦିଆ ଚାଲିଛି। ଆଉ ଦେଖନ୍ତୁ, ଝିଅ ଏଠି ଫୋନ୍ଟାକୁ ମୁହଁ ପାତିକି ପୁରା ରଖିଛି। ତାକୁ ଯେତେ କହୁଛି ଖା ନିଜେ ବୋଲି, ହାତରେ ଟୋଟାଲି ଖାଇବାର ନାହିଁ, ଖୁଆଇଲେ ଏକା ଯାଇ ଖାଇବ ସେ। ତାପରେ ଫାଇନାଲି ଆମେ ସମସ୍ତେ ବାହାରିଗଲୁ ଯିବା ପାଇଁ ମନ୍ଦିର। ଆଉ ବୋଉ, ମୁଁ ଆଉ ତା ସହିତ ସାଙ୍ଗ ପଡ଼ିଶା ଘର ସମସ୍ତେ ବାହାରି ପଡ଼ିଲୁ ଯିବା ପାଇଁ। ତ ଦେଖନ୍ତୁ, ଏଠି ମନ୍ଦିର ପାଖରେ କିନା କେତେ ବଡ଼ ପୋଖରୀ ହେଇଛି। ତ ପୋଖରୀ ସବୁଆଡ଼େ ପୁରା ସଜେଇ ହେଇଥାଏ ଯେ ପୁରା ଆଲୋକରେ ସବୁ ପୁରା ଝଲସି ଉଠୁଥାଏ ମନ୍ଦିର ଚାରିପାଖ। ଆଉ ତା ସହିତ ରାମନବମୀ ଯେହେତୁ, ତ ତେଣୁକରି ମନ୍ଦିରକୁ ବହୁତ ସୁନ୍ଦର ଭାବରେ ସବୁଆଡ଼େ ସଜିଆ ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ସଜିଆ ହେଇଛି ମନ୍ଦିରକୁ।
ସେଥିପାଇଁ ତାଙ୍କୁ ବହୁତ କଷ୍ଟ ପଡ଼ିଲା।
ଏବଂ ଯୋଉ ଅଧିକାରୀ ରାମ ସେ ରାମଙ୍କର ପତ୍ନୀକୁ ଚୋରି କରିଥିଲେ।
ପୁରା ଯାତ୍ରା ତ।
ପର୍ବପର୍ବାଣୀ ଲୋକମାନେ ଆଜି ଉତ୍ସାହିତ ହେଇଛନ୍ତି ରାମକୁ।
କରିବା ପ୍ରଭୁ, ଆମେ ଏଇ ଯୋଉ ଦୁଃଖ, ଆମେ ଏଇ ଯୋଉ ଦୁର୍ଦିନକୁ ଆଉ ସାମ୍ନା କରିପାରୁନୁ। ଆପଣ ଏକମାତ୍ର ଭରସା। ସମସ୍ତେ ଗଲେ କୋଉଠିକି? କ୍ଷୀରସାଗର ନିକଟକୁ। ସଜ୍ଜନ ମାନେ କୋଉ ଜାଗାକୁ ଗଲେ? କ୍ଷୀରସାଗର। କ୍ଷୀର
ଚାଲ।
ପଡ଼ିଯିବ।
ସେଠି।
ଆମର ଚାରି
ତାପରେ ପୂର୍ଣ୍ଣାହୁତି ଦେଖିକି, ଠାକୁର ଦର୍ଶନ କରିକି ଆମେ ପଳେଇ ଆସିଲୁ ବର୍ତ୍ତମାନ ପ୍ରସାଦ ଖାଇବା ପାଇଁ। ଆଉ ଏତେ ଜୋରେ ଗହଳି, ତା ସହିତ ଯେଉଁ ଗରମ, ଭଗବାନ କହିବାର ନାହିଁ। ତ ଝାଳରେ ପୁରା ମା ଝିଅ ଆମେ ପୁରା ଗାଧେଇ ପଡ଼ୁଛୁ। ତ ବୋଉ ଆମ ପଛପଟେ ବସିଛନ୍ତି। ତ ଆମେ ଫୋନ୍ କଲାବେଳେ, ଯେଉଁ ସରି, ରେକର୍ଡ଼ିଂ କଲାବେଳେ ସିଏ ବି ଟିକେ ଅନେଇ ଦେଉଛନ୍ତି। ତ ସିଏ ଆମ ପଛପଟେ ବସିଛନ୍ତି, ଆମେ ଏପଟକୁ ବସିଛୁ ସମସ୍ତେ, ହଜବେଣ୍ଡ, ମୁଁ ଆଉ ମୋ ଝିଅ। ତ ତିନି ଜଣ ଜାଗା ଏଠି।
ଠିଆ ହେଇଛନ୍ତି। ଟିକେ। ଏଇଟା ଟିକେ ଏଇଠି ଶାଗ।
ତାପରେ ଖାଇ ପିଇ ସାରି ବର୍ତ୍ତମାନ ଆମେ ଆସିଗଲୁ। ଆଉ ଆସିଲା ବେଳକୁ ଝିଅ ଦେଖିଲା ଖେଳଣା ତାର, କାନ୍ଦିଲା ମୁଁ ନେବି ବୋଲି। ତ ସେ ସେଠୁ ଗୋଟେ ବବଲ୍ସ ଆଉ ଗୋଟେ ବେଲୁନ୍ ଧରିକି ଆସିଲା। ତ ଆମେ ମା ଝିଅ ଏଠି ଖାଇ ପିଇକି ଖୁସିରେ ଚାଲିଲୁ